କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱିତୀୟ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ ପରିସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବୈଠକରେ ଅଭିଯୋଗ ହୋଇଥିବା ସହରର ସମସ୍ତ ସମସ୍ୟା ମଧ୍ୟରୁ ରାସ୍ତା ସମସ୍ୟା, ପାନୀୟ ଜଳ ସମସ୍ୟା ଏବଂ ଇଲେକ୍ଟ୍ରିସିଟି ସମସ୍ୟା ଇତିମଧ୍ୟରେ କେତେକାଂଶରେ ସମାଧାନ ହୋଇସାରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ଅଭିଯୋଗ ହୋଇ ଆସୁଥିବା ଡିଜେ ସାଉଣ୍ଡ ବନ୍ଦ ନେଇ ମଧ୍ୟ ସମସ୍ତ ପୂଜା ମଣ୍ଡପ ମୁଖ୍ୟଙ୍କ ସହ ଆଲୋଚନା କରାଯାଇଛି। ଅନ୍ୟାନ୍ୟ ଯେଉଁସବୁ ସମସ୍ୟା ରହିଛି, ସେସବୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମତବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ। ମୁଖ୍ୟତଃ ଚଳିତ ବର୍ଷ 47ଟି ମେଢ଼ ଭସାଣି ପର୍ବରେ ଭାଗ ନେବାର ପୂର୍ବ ପ୍ରସ୍ତୁତି ହୋଇଛି। କେଉଁ ମେଢ଼ ପରେ କେଉଁ ମେଢ଼ ବାହାରିବ, ସେଥିପାଇଁ ଏକ ଲଟେରୀର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାଆନ୍ତା ସାହି ପୋଲ କେଶପୁର ବଜାର ଆଡ଼କୁ 21 ଗୋଟି ମେଢ଼ ଯିବାକୁ ସ୍ଥିର ହୋଇଥିବା ବେଳେ 26ଟି ମେଢ଼ ଯିବ ନୂଆ ବସ୍ଷ୍ଟାଣ୍ଡ ଆଡ଼କୁ। 23 ତାରିଖରେ ସମସ୍ତ ମେଢ଼ ପ୍ରୋସେସନ ମାଧ୍ୟମରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚି ଭୋଗ ଖାଇ ପୁଣି 24 ତାରିଖରେ ଭସାଣି କାର୍ଯ୍ୟକ୍ରମରେ ସାମିଲ ହେବେ। ଚଳିତ ବର୍ଷ ପୂଜା କିପରି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲାପାଳ ସମସ୍ତ ପୂଜା ମଣ୍ଡପ ସଦସ୍ୟଙ୍କ ସହଯୋଗ ଲୋଡ଼ିଥିଲେ।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦ୍ୱିତୀୟ କମିଟି ଆମର ବସିଥିଲା। ସମସ୍ତ ପୂଜା କମିଟିର ସଭାପତି ଏବଂ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ଉପସ୍ଥିତ ଥିଲେ। ମିଡ଼ିଆ ବନ୍ଧୁମାନେ ଆମର ଉପସ୍ଥିତ ଥିଲେ। ଜିଲ୍ଲାପାଳ, SP sir, SDPO, ADM, ମୁଁ ଉପଜିଲ୍ଲାପାଳ, ମୋର ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ଆମର କିଛି ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ଆଜି ସମନ୍ୱୟ କମିଟିର କିଭଳି ଭାବେ ଶାନ୍ତି ଶୃଙ୍ଖଳା ହେବ, କେତେ କେତେ ରାସ୍ତାଘାଟ ଡେଭଲପ୍ ହେଇଛି, ଯାହା ପଡ଼ିଥିଲା ସେ କଥା ବି ଚର୍ଚ୍ଚା ହେଲା। ସେମାନେ କାର୍ଯ୍ୟରେ ଆଗେଇଛନ୍ତି। ମ୍ୟୁନିସିପାଲିଟି ତରଫରୁ କିଛି ଜାଗାରେ କମ୍ପ୍ଲେନ୍ ହେଲା ଗଛ ଡାଳ କାଟିବା ପାଇଁ, ସେ କଥା ଆସିଲା। ରାସ୍ତାଘାଟର ମରାମତି, ମାଧପୁର ପାଖେ ବ୍ରିଜ୍ର କଥା ବି ମଧ୍ୟ ଆସିଲା ଟିକେ ରିପେୟାର ପାଇଁ। ସେଇଟା ଆମେ ଇରିଗେସନ୍ ଅଲରେଡ଼ି କଥା ହେଇସାରିଛୁ, ସେଇଟା ବି ଆମେ କରେଇଦେବୁ, ଶୀଘ୍ର ହେଇପାରିବ। ତତ୍ ସହିତ ଆମର ଯେଉଁ ମେଢ଼ ପ୍ରସେସନ୍ ହୁଏ, ଏଥରକ 23 ତାରିଖ, 24 ତାରିଖ 2 ଦିନ ହେବ। ସମସ୍ତ ମନ୍ଦିର ଯେଉଁ ମଣ୍ଡପ ଅଛି, ମଣ୍ଡପ ଜାଗାରୁ ମାଆଙ୍କର ଭସାଣି ଆସି 23 ତାରିଖ ସମସ୍ତେ ପୁରୁଣା ବସ୍ରେ ଏକତ୍ରିତ ହେବେ, ଯାହାକି ପ୍ରଥା ଚଳି ଆସିଛି। ତାର ପରବର୍ତ୍ତୀ ଅବସ୍ଥାରେ ତା ପରଦିନ 24 ତାରିଖ ଦିନ ଆମର ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।